ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁସ୍ମିତା କିଚେନ୍ ଓଡ଼ିଆ ଚ୍ୟାନେଲକୁ। ଆଜିର ରେସିପି ଫୁଲକୋବି ଚପ୍। ଯଦି ଆଗରୁ କେବେ ବନେଇ ନାହାନ୍ତି, ତେବେ ମୋ ଷ୍ଟାଇଲରେ ଏଇ ଚପ୍ ଥରେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟ ଲାଇକ୍ଟେ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ଆଜିର ରେସିପି ଫୁଲକୋବି ଚପ୍। ଦେଖନ୍ତୁ, ଏଠି ପ୍ରାୟ 250 ଗ୍ରାମ ଫୁଲକୋବିକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆପଣମାନେ ଚାହିଁଲେ ଆକୁ ଗ୍ରେଟିଂ ବି କରିପାରିବେ। ଗୋଟେ ଗାଜରକୁ ଛୋଟ ଛୋଟ କରି କାଟିଛି। ଖଣ୍ଡେ ବିଟ୍ ବି ନେଇଛି, ତାକୁ ବି ଏମିତି ଛୋଟ ଛୋଟ କରି କାଟିଛି। ଗୋଟେ ସିଝା ଆଳୁକୁ ଏଇ ଫୁଲକୋବି ଚପ୍ରେ ଆମେ ଆଡ଼୍ କରିବା। ଏଇ ଫୁଲକୋବି ଚପ୍ ପାଇଁକା ଦେଖନ୍ତୁ, ଏଠି ମୁଁ 1 ଇଞ୍ଚର ଅଦାକୁ କାଟିକି ରଖିଛି। ଏଠି 9-10 ପାଖୁଡ଼ା ରସୁଣକୁ ଛଡ଼େଇକି ରଖିଛି। ଏଠି 2-3ଟା କଞ୍ଚା ଲଙ୍କା ନେଇଛି। ଏଇ ଅଦା, ରସୁଣ, କଞ୍ଚା ଲଙ୍କାକୁ ଦରଦରା କରିକି ଗ୍ରାଇଣ୍ଡ କରିଦେବା, ନହେଲେ ଆକୁ ଆମେ କୁଟିକି ବି ୟୁଜ୍ କରିପାରିବା। ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ପରିବା, ମସଲା ସବୁ ରେଡ଼ି। ଫ୍ରେଣ୍ଡସ୍, କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ କିଛି ସୋରିଷ ତେଲ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଥିରେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ଟିକେ ଆଡ଼୍ କରିଦେବା, ହେଙ୍ଗୁ ଆଡ଼୍ କରିଦେବା। ଏବେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଅଦା ରସୁଣ ଫ୍ରାଏ ହେଇଗଲାଣି। ଏବେ ଏଥିରେ ପିଆଜକୁ ଦେଇଦେବା। ଏବେ ଏଥିରେ ଲୁଣ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ, ଗରମ ମସଲା, କାଶ୍ମୀର ଲାଲ ଆଡ଼୍ କରିଦେବା, ସବଜି ମସଲା ଆଡ଼୍ କରିବା। ଏବେ ଏସବୁକୁ ଭଲ କରି ମିଶାଇଦେବା। 3 ଚାମଚ ପାଣି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଥିରେ ଚିକେନ୍ ମସଲା କି ମିଟ୍ ମସଲା ବି ଆଡ଼୍ କରିପାରିବେ। ଏଥିରେ ସବୁ ପରିବାକୁ ଦେଇଦେବା। ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏ ପରିବାକୁ ଆମେ ଫ୍ରାଏ କରିବା। କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଆଳୁର ଚୋପା ଛଡ଼େଇକି ତା ଚକଟି ଦେବା। ବେଶୀ ପ୍ଲେନ୍ କରିବା କିଛି ଦରକାର ନାହିଁ। କଭର୍ ଖୋଲି ଦେଖିବା ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଏଥିରେ ଗ୍ରୀନ୍ ମଟର ନହେଲେ ଚିନାବାଦାମ ମଞ୍ଜିକୁ ବି ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ପରିବାକୁ ପ୍ରାୟ 80% ସିଝିବାକୁ ଦେବା। ତାପରେ ଆମେ ଏଥିରେ ଆଳୁ ଆଡ଼୍ କରିବା। ଏବେ ଏଥିରେ ଆଳୁକୁ ଦେଇଦେବା। ଗୋଟେ ମିନିଟ୍ ପାଇଁ କଭର୍ କରିଦେବା, ଆଳୁ ଯେମିତି ମସଲା ସହିତ ଭଲସେ ମିଶିଯିବ। ଏବେ ଫୁଲକୋବି ଚପ୍ ପାଇଁ ବ୍ୟାଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ବେସନ ନେଇଛି। ଲୁଣ ଟିକେ ଆଡ଼୍ କରିବା, ହଳଦୀ ଆଡ଼୍ କରିବା, ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରି ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟରର କନସିଷ୍ଟେନ୍ସି ଆମର ଏମିତି ରହିବ। ମସଲାକୁ ଚେକ୍ କରିବା। ଦେଖନ୍ତୁ, ଆଳୁ ମସଲା ସହିତ ଭଲ କରିକି ମିଶିଯାଇଛି। ଫୁଲକୋବି ବି ବହୁତ ଭଲ କରି ସିଝିଯାଇଛି। ଫ୍ରେଣ୍ଡସ୍, ମୋ ଷ୍ଟାଇଲ୍ ଏଇ ଫୁଲକୋବି ଚପ୍ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ଫୁଲକୋବି ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଫୁଲକୋବି ଚପ୍ ପାଇଁ ମସଲା ଆମର ରେଡ଼ି। ଏବେ ଆକୁ ଥଣ୍ଡା ହେବାକୁ ଦେବା। ମସଲା ଥଣ୍ଡା ହେଇଗଲାଣି। ଆପଣ ଏଇ ଫୁଲକୋବି ଚପ୍କୁ ଛୋଟ ବଡ଼ ଯେମିତି ବି ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସେପ୍ରେ ରଖୁଛି। ଏମିତି ସବୁଗୁଡ଼ିକ ବନେଇଦେବା। ବାକି ମସଲାକୁ ଆପଣମାନେ ଚାହିଁଲେ ଫ୍ରିଜରେ ଷ୍ଟୋର୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ଏଥିରେ ରିଫାଇନ୍ ଅଏଲ୍ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ବଲ୍କୁ ବେସନ ଦେଇକି ଏମିତି କୋଟିଂ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ମୋ ଷ୍ଟାଇଲରେ ଏଇ ଫୁଲକୋବି ଚପ୍ ବନେଇକି ଦେଖନ୍ତୁ, ସମସ୍ତେ ଖୁସିରେ ଖାଇବେ। ମୋ ଚ୍ୟାନେଲରେ ବନ୍ଧାକୋବି ଚପ୍ ବି ମୁଁ ସେୟାର କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏଇ ଚପ୍କୁ ଛାଣିବା। ଫ୍ରେଣ୍ଡସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଚପ୍ ଆମର ଅଲରେଡ଼ି ସିଝି ସାରିଥିଲା। ଏ ଚପ୍ ଛାଣିବାକୁ ବେଶୀ ସମୟ ଲାଗିବନି। କେତେ ସୁନ୍ଦର ଦେଖାଯାଉଛି ଆମର ଫୁଲକୋବି ଚପ୍। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟ ଲାଇକ୍ଟେ କରିବାକୁ ଭୁଲିବେନି। ବାକି ଚପ୍କୁ ବି ଆମେ ଏମିତି ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଫୁଲକୋବି ଚପ୍। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଫୁଲକୋବି ଚପ୍କୁ ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ, ଫୁଲକୋବି ଏମିତି ଅଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଫୁଲକୋବି ଚପ୍ ଆମର ବହୁତ ଟେଷ୍ଟ ହେଇଛି। ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ନିଶ୍ଚୟ ବନାନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.